ନାମାଙ୍କନ ଭରିଲେ, ଶକ୍ତି ପ୍ରଦର୍ଶନ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ାରେ ହେବ ସ୍ନେହାଙ୍ଗିନୀଙ୍କ ଭାଗ୍ୟ ପରୀକ୍ଷା। ସ୍ନେହାଙ୍ଗିନୀଙ୍କ ଦମ୍ଭୋକ୍ତି, ନୂଆପଡ଼ାରେ ପୁଣି ବାଜିବ ଶଙ୍ଖ, ପୁଣି ନବୀନଙ୍କୁ ଭରସିବେ ନୂଆପଡାବାସୀ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିର ତାତି ବଢୁଥିବା ବେଳେ ଗତକାଲି ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। କେବଳ ନାମାଙ୍କନ ଭରି ନାହାନ୍ତି ତାହା ନୁହେଁ, ବିଶାଳ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ପୁଣି ଥରେ ନୂଆପଡ଼ାରେ ବିଜେଡି ହିଁ ଜିତିବ ବୋଲି ଦମ୍ଭୋକ୍ତି ମାରିଛନ୍ତି। ଆସନ୍ତା 11 ତାରିଖରେ ଭୋଟ ପଡ଼ିବାକୁ ଯାଉଥିବା ବେଳେ ନୂଆପଡ଼ାରେ ଜୋରସୋରରେ ପ୍ରଚାର ଆରମ୍ଭ ହୋଇଯାଇଛି। ତିନି ରାଜନୀତିକ ଦଳ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜିତିବା ପାଇଁ କସରତ ଆରମ୍ଭ କରିଛନ୍ତି। ତେବେ ସୂଚନା ମୁତାବକ, ନୂଆପଡ଼ା ଉପନିର୍ବାଚନରେ 19 ଜଣ ନାମାଙ୍କନ ଦାଖଲ କରିଛନ୍ତି। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତାପରେ ବାହାରିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତେବେ ଗତକାଲି ସ୍ନେହାଙ୍ଗିନୀ ନାମାଙ୍କନ ଭରିବା ସହିତ ନୂଆପଡ଼ା ପ୍ରତି ବିଜୁ ଓ ନବୀନଙ୍କ ଅବଦାନ ହେବ ଶ୍ରେଷ୍ଠ ଆୟୁଧ ବୋଲି କହିଛନ୍ତି। ଗତକାଲି ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସ୍ନେହାଙ୍ଗିନୀ ଛୁରିଆ। ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ସମୟରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଜନହିତକର ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ବୋଲି ପ୍ରାର୍ଥୀପତ୍ର ଦାଖଲ ପରେ ସ୍ନେହାଙ୍ଗିନୀ କହିଛନ୍ତି। ନୂଆପଡ଼ାରେ ଏଥର ମୁଖ୍ୟ ପ୍ରସଙ୍ଗ ହେବ ବିକାଶ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏହି ମାଟି ପ୍ରତି ଥିବା ଭଲ ପାଇବାକୁ ପୁଞ୍ଜି କରିଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ମାଟି ପାଇଁ ଯାହା କରିଛନ୍ତି, ଅଞ୍ଚଳବାସୀ ମନେ ପକାଇବେ ବୋଲି କହିଛନ୍ତି ଦଳୀୟ ନେତା। ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବାକୁ ଯାଇ ନୂଆପଡ଼ାରେ ଡେରା ପକାଇଛନ୍ତି ବିଜେଡିର ବରିଷ୍ଠ ନେତା ଓ ବିଧାୟକ। ତେବେ ବିଜୁ ଆଦର୍ଶକୁ ନେଇ ନୂଆପଡ଼ାରେ ବାଜିମାତ କରିବା ପାଇଁ ସ୍ୱପ୍ନ ଦେଖୁଥିବା ବିଜେଡିକୁ ନିର୍ବାଚନରେ କେତେ ସଫଳତା ମିଳୁଛି, ତାହା ଦେଖିବାର କଥା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।